ଫାଇନାଲି ମୁଁ ଏଇ ଜାଗା ବିଷୟରେ କହିବି। ଏଇଟା ହଉଛି ଝିଙ୍କ ଦୋଳ। ଆଉ ଏଇ ଜାଗା ଗୋଟେ ଫେମସ ଜାଗାଟା। ଆଉ ଏଠିକୁ ବହୁତ ଲୋକମାନେ ପିକନିକ କୁ ଆସନ୍ତି ଏଇ ଜାଗା ଦେଖିବା ପାଇଁ ବୋଲିକି। ଏଇଠି ନଦୀ ଅଛି, ପାଣି ମାନେ ନଦୀ ଥିଲେ ତ ପାଣି ଥାଏ। ନଦୀ ଅଛି, ବହୁତ ସୁନ୍ଦର ସିନେରୀ ଅଛି, ପଥର ଗୁଡାକ ବହୁତ ଅଛି, ବଡ ବଡ ପଥର, ଆଉ ବହୁତ ସୁନ୍ଦର ସିନେରୀ ମଧ୍ୟ ଅଛି। ଆଉ ଏଇ ଜାଗାକୁ ବହୁତ ଲୋକ ପିକନିକ କରିବା ପାଇଁ ଆସନ୍ତି, ଏନ୍ଜୟ କରନ୍ତି। ଆଉ ଦେଖନ୍ତୁ, ଫାଇନାଲି ମାନେ ଏଇ ଜାଗାର ବିଷୟ ଗୋଟେ ହିଷ୍ଟ୍ରି ଏଇଟା ରହିଛି। ଏଇଟା ହଉଛି ଝିଙ୍କ ଦୋଳ। ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭଲରେ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆଉ ବର୍ତ୍ତମାନ ଆଜି ଆମେ ପିକନିକକୁ ଯାଉଛୁ। ପିକନିକ କହିଲେ କି ଏଇଠି ଆମ ଗାଁ ପାଖର ଗୋଟେ ଜାଗା, ଯାହାକୁ କି ଝିଙ୍କ ଦୋଳ କହନ୍ତି, ସେଇ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ। ଆଉ ସେଇଟା ବହୁତ ସୁନ୍ଦର ଜାଗା। ସେଠି ଗୋଟେ ନଦୀ ଅଛି ଆଉ ପାଣି ମଧ୍ୟ ଅଛି, ପଥର ଗୁଡାକ ଅଛି, ବହୁତ ସୁନ୍ଦର ସିନେରୀ ଅଛି। ଆପଣମାନେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମେ କିଏ କିଏ ଯାଉଛୁ। ଓକେ ଗାଇସ୍, ଦେଖନ୍ତୁ।
Hello, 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 hi.
Okay, ବର୍ତ୍ତମାନ 1, 2, 3, 4, 5, 6, ଆମେ 6 ଜଣ ଭାଇ ଭଉଣୀ ସମସ୍ତେ ଯାଉଛୁ। ଆଉ ସେଇଠି ଫୁଲ ବବାଲ ହବ, ଏନ୍ଜୟ ହବ। ଆଉ ବହୁତ କଣ କୋଲ୍ଡ ଡ୍ରିଙ୍କସ ଗୁଡାକ ଆଉ ବିସ୍କେଟ, ମିକ୍ସଚର ଆଉ ବହୁତ ଜିନିଷ ଗୁଡାକ ନଉଛୁ।
ପୁରା କିରକିରା।
ଖାଇ ପିଇ ପୁରା ଏନ୍ଜୟ କରିବୁ, ଗାଧେଇବୁ। ଆଉ କଣ କରିବା? ଶୋଇବା? ନାଇଁ, ସେଇଠି ଖାଲି ଉଠିକି ରହିବା, ଆମେ ଶୋଇବୁନୁ। ଆଉ ବହୁତ ଏନ୍ଜୟ କରିବୁ। ଆଉ ଆପଣମାନେ ଭିଡିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ବର୍ତ୍ତମାନ ଆମେ ଯାଉଛୁ। ସେଇ ଜାଗାକୁ ପହଞ୍ଚିଲା ପରେ ଆଉ ସେଇ ଜାଗାକୁ ଆପଣମାନେ ଦେଖିପାରିବେ। ଠିକ ଅଛି, ଚାଲ ପରେ। ଗାଇସ୍, ଫାଇନାଲି ଆମେ ପହଞ୍ଚିଛୁ ସେଇ ଜାଗା। ଆଉ ଟିକେ ଗୋଟେ କେତେ ସମୟ ପରେ ଦେଖିବେ ସେଇ ଜାଗା ବହୁତ ସୁନ୍ଦର ଥିବ। ଆଉ ସମସ୍ତେ ଓହ୍ଲେଇ ପଡିଲୁ। ଏଇଠି ଦେଖନ୍ତୁ, ପୁରା ମରୁଭୂମିରେ ଚାଲୁଛନ୍ତି ଏମାନେ ମରୁଭୂମିରେ। ଏପଟେ ଦେଖନ୍ତୁ, ପୁରା ରେଡି ଫେଡି ହେଇକି ଆସିକି ମରୁଭୂମିରେ ଚାଲୁଛନ୍ତି। ଦେଖନ୍ତୁ ଏଇ ମରୁଭୂମିଟା ଅଞ୍ଚଳଟା। ଓକେ, ବହୁତ ସୁନ୍ଦର ଜାଗା ଗୁଡାକ ଅଛି, ଆପଣ ମାନେ ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏଇପରି ଚାଲିକି ଯିବାକୁ ପଡୁଛି। ଆଉ ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ। ଓକେ, ଦେଖନ୍ତୁ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ସେଇ ଜାଗା ପହଞ୍ଚିବୁ।
तो फाइनली गाइस, हम लोग आ गए हैं इस जगह पर घूमने के लिए।
ଓକେ।
झिंका दल पे आ गए हैं।
ଓକେ ଗାଇସ୍, ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ଯାଇଛୁ। ଆଉ ବହୁତ ସୁନ୍ଦର ଜାଗା, ଆପଣ ମାନେ ଦେଖିଲେ ନିହାତି ଭାବରେ ଖୁସି ହେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ସେଇ ଜାଗାକୁ। ଦେଖନ୍ତୁ ଗାଇସ୍, ଓକେ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇଠି ପଥର ଗୁଡାକ ଅଛି, ପାଣି କିନ୍ତୁ ଟିକେ ଗୋଳିଆ ହେଇଯାଇଛି। ଓକେ, ଦେଖନ୍ତୁ।
So finally guys, we came to this place and this is called Jhinka Dolo, and we came here and this is a nice tourist place. So most of the people are coming here to visit, and this is a river. You know, when you are getting time, you just come to this place and visit.
Okay, ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଜାଗା। ଆଉ ବହୁତ ଦିନ ଠାରୁ ଆମେ ଭାବିଥିଲୁ, ବହୁତ ଦିନ ଭାବିଥିଲୁ ଏଇ ଜାଗାକୁ ଆମେ ଆସିବୁ ବୁଲିବା ପାଇଁ ବୋଲିକି।
ପାଣି ବେଶୀ ଅଛି କି?
ଫାଇନାଲି ଆମେ ଏଇ ଜାଗାକୁ ଆସିଛୁ ଆଉ ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ପାଣିଟା ଗୋଳିଆ ହେଇଯାଇଛି। ଦେଖିପାରୁଥିବେ ଆପଣ ମାନେ, ପାଣି ଟିକେ ଗୋଳିଆ ହେଇଯାଇଛି। ଆଉ ଏଠି ପଥର ଗୁଡାକ ବହୁତ ଅଛି।
ସେ ହଲ୍ କାଇଁ, ହଲ୍ କାଇଁ?
ନଦୀଟା ଏଇଟା ବହୁତ ସୁନ୍ଦର ଜାଗା ମଧ୍ୟ। ଏଇଟା ଗୋଟେ ଫେମସ ଜାଗାଟା ଏଇଟା, ଆଉ ଟୁରିଷ୍ଟ ପ୍ଲେସ ଟା। ଆଉ ଏଇ ପାଖାପାଖି ଯେତେ ଗାଁ ଗୁଡାକ ଅଛି ଆଉ ସବୁ ଗାଁରୁ ଏଇ ଜାଗାକୁ ଆସିକି ପିକନିକ କରନ୍ତି, ବୁଲନ୍ତି।
ବାଲା ଆସ ପରା।
ବହୁତ ସୁନ୍ଦର ଜାଗା ମଧ୍ୟ। ଦେଖନ୍ତୁ ଗାଇସ୍, ଆମେ ଗାଧେଇବୁ ବୋଲି ଆସିଥିଲୁ, ବଟ ପାଣି ଗୁଡାକ ଗୋଳିଆ ହେଇଯାଇଛି, ପାଣି ଗୋଳିଆ, ସେଇଥିପାଇଁ ଆମେ ଗାଧେଇ ପାରିବୁନି। ଆଉ ଦେଖନ୍ତୁ, ଓକେ, ସେମାନେ ଗୋଟେ ବଡ କଣ ସେଟା ପଥରରୁ ଚାଲିକି ଆସନ୍ତି, ହାଲିଆ ହେଇଗଲେ। ଓକେ, ଠିକ ଅଛି। ଗାଇସ୍, ବର୍ତ୍ତମାନ ଆମେ ଆମର ଜିନିଷ ପତ୍ର ଗୁଡାକ ସବୁ ଏଇଠି ରଖିଦେଲୁ। ଠିକ ଅଛି, ଆମେ ସବୁ ରଖିଦେଲା ପରେ ବର୍ତ୍ତମାନ ଆମେ ବୁଲିବା ପାଇଁ ବୋଲିକି ଯିବୁ। ଟିକେ ପାଣି ପାଖକୁ ଯିବୁ, ସବୁଆଡେ ବୁଲିବୁ। ତାପରେ ଲାଷ୍ଟରେ ଆମେ ଆଉ ଯାହା ମଧ୍ୟ ଆଣିଛୁ ସେଗୁଡାକ ଆମେ ଖାଇବୁ। ତାପରେ ଏନ୍ଜୟ କଲା ପରେ ଘରକୁ ଫେରିଯିବୁ। ତ ବର୍ତ୍ତମାନ ଏଇ ଜାଗାକୁ ଆସିଲା ପରେ କଣ ଲାଗୁଛି? ହ୍ୟାଲୋ, ଏଇ ଜାଗାକୁ ଆସିଲା ପରେ କେମିତି କଣ ଲାଗୁଛି କହିଦିଅ।
ହ୍ୟାଲୋ, ଏ ଜାଗାକୁ ଆସିଲା ପରେ ମତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆପଣ ମାନେ ଦେଖିପାରୁଥିବେ କେତେ କଷ୍ଟରେ ଆମେ ଚାଲିକି ଆସିଲୁ ଏ ଜାଗାକୁ, ବାଇକ ରେ ଆସିଲୁ, ପୁଣି ଅଧା ରାସ୍ତାରୁ ଚାଲିକି ଆଇଲୁ। ଆଉ ଏଇଟା ହେଲା ସବୁ ଆମର ଟିମ୍। ଟିମ୍ ମାନେ କଣ କି ଆମେ ଦୁଇ ଜଣଙ୍କୁ ଡକେଇଥିଲୁ ଆଉ ଦୁଇ ଜଣଙ୍କ ପାଖକୁ ଆସିଲୁ, ଆଉ ସବୁ ମିଶିକି ଏଇଠୁକୁ ଆସିଲୁ। ଆଉ ସେଇଟା ହେଲା ମୋର ଭଉଣୀ, ସେଇଟା ବି ମୋର ଭଉଣୀ, ସେଇଟା ମୋର ଭାଇ, ସେଇଟା ମୋର ସମସ୍ତେ ଭାଇ ଭଉଣୀ ଆମେ ବୁଲିବା ପାଇଁ ଆସିଛୁ। ବାସ୍, ସେଇଟା ହଉଛି ଆମର ଟିମ୍ ଟା ଗୋଟେ। ଆଉ ମୁଁ କହିବା ପାଇଁ ଚାହୁଁଛି ଯେ ଜାଗା କେମିତି ଲାଗୁଛି ଆପଣ ମାନେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଆଉ ଆମେ ବୁଲିବା ପାଇଁ ଆସିଛୁ, ସେଇଟା କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଏଇ ଜାଗାରେ ବହୁତ ପଥର ଗୁଡାକ ଅଛି, ପଥର ଗୁଡାକ ସବୁଆଡେ ପଥର ଅଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଗଛ ଗୁଡାକ ଅଛି। ଏଇଟା ଗୋଟେ ନଦୀଟା, ଏଇଠି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ସେପଟେ ସେମାନେ ଯାଉଛନ୍ତି ଆଉ ଏପଟେ ଏମାନେ ଗଲେ। ଆଉ ଏପଟ ଦେଖନ୍ତୁ, ଏଇ ଜାଗା ବହୁତ ସୁନ୍ଦର। ଏପଟେ ଦେଖନ୍ତୁ, ଆଉ ପାଣି ପାଖକୁ ଯିବା ପାଇଁ ବୋଲିକି ମଧ୍ୟ ଏଇ ପଥର ଦେଇକି ଯାଇପାରିବେ। ଦେଖନ୍ତୁ, ଓକେ, ଏଇଟା ମୁଁ ଏଇଠି ଥିଲି, ଏଇ ତଳକୁ ପଳେଇ ଆସିଲି। ଆଉ ଏପଟ ଦେଇକି ଏଇଠି ଥାଇକି ଲୋକମାନେ ଗାଧାନ୍ତି, ଆଉ ମାନେ ଏଇଠୁ ଜମ୍ପ କରନ୍ତି ସେଇ ତଳକୁ, ତାପରେ ଗାଧଉଛନ୍ତି। ଏଇଠି ବହୁତ ଗଭୀର ମଧ୍ୟ ଅଛି, ବହୁତ ମାନେ ବହୁତ ଗାତ ଅଛି ଏଇଠି। ଆଉ ଯେଉଁମାନେ କି ଗାଧେଇ ପାରନ୍ତି, ପହଁରା କଣ ସେଟା କଣ ସୁଇମିଂ ଜାଣନ୍ତି, ସେମାନେ ଏଇ ଜାଗାରେ ଗାଧଉଥିଲେ। ବଟ୍ ଏବେ ପାଣିଟା ଗୋଳିଆ ହେଇଯାଇଛି। ଓକେ, ଦେଖନ୍ତୁ, ସେପଟେ ଯାଉଛନ୍ତି। ମୁଁ ସେଇ ଜାଗାକୁ ବର୍ତ୍ତମାନ ଏବେ ଯିବି, ମୁଁ ସେଇ ଜାଗାକୁ। ଓକେ, ଏପଟ ଦେଇକି ଏମିତି ଯିବି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପଥର ଗୁଡାକ ଅଛି। ଆଉ ପିକନିକ କରିବା ପାଇଁ ବହୁତ ସୁନ୍ଦର ଜାଗା ଏଇଟା। ପିକନିକ କଲେ ବହୁତ ଭଲ ଲାଗିବ, କାରଣ ପଥର ସବୁଆଡେ ଅଛି ଆଉ ବହୁତ ମଜା ମଧ୍ୟ ଲାଗିବ। ଆଉ ଖାଲି ଟିକେ କଣ ମାନେ ପାଣିଟା ଗୋଳିଆ ହେଇଯାଇଛି, ଖାଲି ଟିକେ ପାଣିଟା ଗୋଳିଆ ହେଇଯାଇଛି, ସେଇଟା ଏକା ଟିକେ ଦୁଃଖ ଲାଗୁଛି, କାରଣ ଆମେ ଗାଧେଇବୁ ବୋଲି ଆସିଥିଲୁ। ଦେଖନ୍ତୁ, ଏଇଟା ଟର୍କିଶ ଟୱେଲ ଗୁଡାକ ଧରିକି ଆସିଥିଲୁ ଆଉ ଗାଧେଇବୁ ବୋଲିକି, ବଟ୍ ପାଣିଟା ଗୋଳିଆ ହେଇଯାଇଛି। ଦେଖନ୍ତୁ ଗାଇସ୍, ସେପଟ ଦେଖନ୍ତୁ, ଏପଟ ଚଢିବା ପାଇଁ ବୋଲି ମଧ୍ୟ ଏଇ ପଥରରେ ସୁବିଧା ଅଛି। ଏଇ ଦେଇକି ସେଇ ଉପରକୁ ଯାଇପାରିବେ, ଏ ଦେଇକି ଗଲେ ମଧ୍ୟ ହେବ ଉପରକୁ। ଦେଖନ୍ତୁ, ପାଣି ପାଖକୁ ମୁଁ ପଳେଇ ଆସିଛି ବର୍ତ୍ତମାନ। ଏପଟ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ଗଛ ବାହାରିଛି ପଥର ମଝିରେ। ଏଇଟା ହଉଛି କରଞ୍ଜ ଗଛ, ଠିକ ଅଛି, ଏଇଟା ହଉଛି କରଞ୍ଜ ଗଛ। ଆଉ ଗାଇସ୍, ଏପଟ ମୁଁ ଯାଉଛି, ସେମାନେ ସବୁ ପଳେଇଛନ୍ତି, ମୁଁ ସେପଟେ ସୁଟିଂ କରୁଥିଲି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଆସିବ, ବହୁତ ସୁନ୍ଦର ସିନେରୀ। ଗାଇସ୍ ଦେଖନ୍ତୁ, ସେମାନେ ତଳେ, ଓଇ ଗାଇସ୍ ଦେଖନ୍ତୁ, ତଳେ ସେମାନେ ଅଛନ୍ତି। ମୁଁ ଗୋଟେ ବହୁତ ବଡ ପଥର ଉପରେ ଅଛି। ଦେଖନ୍ତୁ, ଏଇଟା ହଉଛି ପଥରଟା। ଓକେ, ସେପଟ ଦେଇକି ଆସିଲି ଏଇ ଜାଗାକୁ। ଆଉ ମୁଁ ପଥର ଉପରେ ଅଛି, ସେମାନେ ତଳେ ଅଛନ୍ତି। ବହୁତ ବଡ ପଥର ଉପରେ ଅଛି। ଦେଖନ୍ତୁ, ଏଇଟା ସେମାନେ ସେଇଠି ଅଛନ୍ତି। ଓକେ, ସେମାନେ ସେଇଠି ଅଛନ୍ତି। ମୁଁ ବର୍ତ୍ତମାନ ସେଇ ଜାଗାକୁ ଯିବି। ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ ପଥରଟା ଏଇଟା। ଓକେ, ଦେଖନ୍ତୁ, ଦେଖିପାରୁଥିବେ, ବହୁତ ବଡ ପଥର ଗାଇସ୍ ଏଇଟା। ଏତେ ହାଇଟ୍ ହେଇକି ରହିଛି ପଥରଟା। ଆଉ ଗୋଟେ ପଥରଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବଡ ପଥର। ଏଇଟା ବହୁତ ବଡ ପଥର ଗାଇସ୍, ଆପଣ ଭିଡିଓରେ ଦେଖିପାରୁଥିବେ, ବହୁତ ବଡ ପଥର। ବର୍ତ୍ତମାନ ମୁଁ ସେଇ ପାଖକୁ ଯିବି। ଦେଖନ୍ତୁ, ଆମ ଭାଇ ସେଟା ଟେକିକିନା ଧରିଛି, ଆମ ଭାଇ ସେଇଟା ଟେକିକିନା ଧରିଛି ପଥରଟାକୁ। ଓକେ, ଦେଖନ୍ତୁ ଗାଇସ୍, ଏଇଟା ବହୁତ ବଡ ପଥର। ଭିଡିଓରେ ଟିକେ ଛୋଟ ଲାଗିଥାଉ ପାରେ, ଲାଗୁଥିବ, ବାକି ବହୁତ ବଡ ପଥର। ସେମାନେ ସେଇଠି ଡାନ୍ସ କରୁଛନ୍ତି ଗୀତ ଲଗେଇକି। ଓକେ, ସେମାନେ ଡାନ୍ସ କରୁଛନ୍ତି। ମୁଁ ବର୍ତ୍ତମାନ ସେଇ ଜାଗାକୁ ଯିବି, ଆପଣମାନେ ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ପାଣି, ଆଉ ପାଣି ଟିକେ ଗୋଳିଆ ହେଇଯାଇଛି, ବଟ୍ ଯଦି ପାଣି ଗୋଳିଆ ହେଇନଥାନ୍ତା ଆମେ ଗାଧେଇଥାନ୍ତୁ। ବହୁତ ସୁନ୍ଦର ପାଣି ଏଇଟା, ମାନେ ବହୁତ ସୁନ୍ଦର ନଦୀ। ଆଉ ଚାରିପଟ ଗଛ ଗୁଡାକ ଅଛି, ପଥର ଗୁଡାକ ପ୍ରବଳ, ମାନେ ବହୁତ ପଥର ଗୁଡାକ ଅଛି। ଏଇଠି ଗୀତ ଲଗେଇକି ସବୁ ଆମର ଜିନିଷ ପତ୍ର ରଖିକିନା ଏଇଠି ଏମାନେ ଡାନ୍ସ କରୁଛନ୍ତି। ଏପଟେ ଦେଖନ୍ତୁ, ବହୁତ ବଡ ପଥର ଗୁଡାକ ଅଛି। ଆଉ ଗାଇସ୍, ସେଇଟା ମୁଁ ଦେଖେଇବି, ସେଠି ଗୋଟେ ହଲଟା ଅଛି, ସେଇ ହଲକୁ ଝିଙ୍କ ଦୋଳ ବୋଲି କୁହାଯାଏ। ଓକେ, ମୁଁ ଟିକେ ଭିତରକୁ ଯାଇକି ସେ ହଲଟା ଦେଖେଇବି। ଓକେ, ମୁଁ ଏପଟ ଡେଇଁକି ଯିବି ସେଇ ଜାଗାକୁ। ହଁ, ଓକେ ଗାଇସ୍ ଦେଖନ୍ତୁ, ମୁଁ ସେଇ ଜାଗାକୁ ପହଞ୍ଚିଲି। ଏଇଟା ହଉଛି ଝିଙ୍କ ଦୋଳ। ଓକେ ଗାଇସ୍, ଏଇଟା ବହୁତ ବଡ ପଥର ଅଛି, ସେଇ ପଥର ତଳେ ଯେଉଁ ହଲଟି ଅଛି, ୟାକୁ ହିଁ ଝିଙ୍କ ଦୋଳ ବୋଲି କୁହାଯାଏ। ଦେଖନ୍ତୁ ଗାଇସ୍, ମୁଁ ଭିତରକୁ ଟିକେ ଯାଉଛି। ଏଇଟା ହଉଛି ପଥରଟା, ଏଇଟା ହଉଛି ସେଇ ହଲଟା। ଦେଖନ୍ତୁ ଗାଇସ୍, ଓକେ, ଏଇଟା ହଉଛି ଝିଙ୍କ ଦୋଳ। ଆଉ ୟାର ହିଷ୍ଟ୍ରି ମଧ୍ୟ ଅଛି ଗାଇସ୍। ଦେଖନ୍ତୁ, ଏଇଟା ହଲଟି ଅଛି, ଗୋଟେ ବଡ ହଲଟି। ଓକେ ଗାଇସ୍, ଫାଇନାଲି ମୁଁ ଏଇ ଜାଗା ବିଷୟରେ କହିବି। ଏଇଟା ହଉଛି ଝିଙ୍କ ଦୋଳ। ଆଉ ଏଇ ଜାଗା ଗୋଟେ ଫେମସ ଜାଗାଟା।
ଆଉ ଏଠିକୁ ବହୁତ ଲୋକମାନେ ପିକନିକ କୁ ଆସନ୍ତି ଏଇ ଜାଗା ଦେଖିବା ପାଇଁ ବୋଲିକି। ଏଇଠି ନଦୀ ଅଛି, ପାଣି ମାନେ ନଦୀ ଥିଲେ ତ ପାଣି ଥାଏ। ନଦୀ ଅଛି, ବହୁତ ସୁନ୍ଦର ସିନେରୀ ଅଛି, ପଥର ଗୁଡାକ ବହୁତ ଅଛି, ବଡ ବଡ ପଥର, ଆଉ ବହୁତ ସୁନ୍ଦର ସିନେରୀ ମଧ୍ୟ ଅଛି। ଆଉ ଏଇ ଜାଗାକୁ ବହୁତ ଲୋକ ପିକନିକ କରିବା ପାଇଁ ଆସନ୍ତି, ଏନ୍ଜୟ କରନ୍ତି। ଆଉ ଦେଖନ୍ତୁ, ଫାଇନାଲି ମାନେ ଏଇ ଜାଗାର ବିଷୟ ଗୋଟେ ହିଷ୍ଟ୍ରି ଏଇଟା ରହିଛି। ଏଇଟା ହଉଛି ଝିଙ୍କ ଦୋଳ, ଠିକ ଅଛି। ଝିଙ୍କ ଦୋଳର ଅର୍ଥାତ୍ ଝିଙ୍କ ମାନଙ୍କର ଗୁମ୍ଫାଟା, ମାନେ ଗୋଟେ ଦୋଳ, ଗୋଟେ ହଲଟି। ଏଇଟା ହଉଛି ସେଇ ହଲଟା, ମାନେ ଏଇଟା ହଉଛି ସେଇ ଗାତ ଯାହାକୁ ଝିଙ୍କ ଦୋଳ କହନ୍ତି। ଆଉ ଏଇଟା ଗୋଟେ ଫେମସ ଟୁରିଷ୍ଟ ପ୍ଲେସ ମଧ୍ୟ। ଆଉ ଏଇଟା ହଉଛି ସେଇ ହଲଟା, ଗାତ। ଆଉ ୟାର ହିଷ୍ଟ୍ରି କଣ, ମାନେ ଏଇଟା ବହୁତ ଆଉ ଲମ୍ବା ପର୍ଯ୍ୟନ୍ତ, ମାନେ ବହୁତ ଦୂର ପର୍ଯ୍ୟନ୍ତ ଗାତଟା ଥିଲା ଏଇଟା, ଏଇ ହଲଟା। ବଟ୍ ଏବେ ସେଟା କଭର ହେଇଯାଇଛି, ବନ୍ଦ ହେଇଯାଇଛି। ଫିର ବି ଲୋକମାନେ, ବହୁତ ଲୋକମାନେ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତି। ଆଉ ଏଇଟା ଗୋଟେ ଫେମସ ଜାଗା। ଆଉ ଏଇ ଜାଗାକୁ ଲୋକମାନେ ଆସିଲେ କି ଯଦି ବର୍ଷା ହୁଏ, ବାହାରେ ଯଦି ବର୍ଷା ହେଲେ କି ଏଇ ଜାଗା ଭିତରେ, ମାନେ ଏଇ ଗୁମ୍ଫା ଭିତରେ ସେମାନେ ରହିକି ନିଜକୁ ସେମାନେ ବର୍ଷାରୁ ରକ୍ଷା କରନ୍ତି। ଆଉ ବର୍ଷା ପଡିବାର ଚାନ୍ସ ମଧ୍ୟ ନାହିଁ। ବହୁତ ବଡ ହଲଟା ଏଇଟା। ସେଇଠାରୁ ଏ ପର୍ଯ୍ୟନ୍ତ ଦେଖିଲେ କି ମାନେ ପାଖାପାଖି 50 ପ୍ଲସ, ମାନେ 50 ରୁ ଅଧିକ ଲୋକମାନେ ଏଇଠି ଏଇ ହଲ୍ ଭିତରେ ଆଉ ରହିପାରିବେ ଆରାମରେ, କିଛି ଅସୁବିଧା ନାହିଁ, ବର୍ଷା ଛୁଇଁ ପାରିବନି। ଆଉ ସେ ଭିତରକୁ ଯିବା ପାଇଁ ଟିକେ ଡର ଲାଗୁଛି। ଭିଡିଓରେ ଟିକେ କମ ଆଉ ହଲ୍ ବୋଲି ମାନେ କମ ଗାତ ପରି ଦେଖାଯାଉଥିବ, ବଟ୍ ବହୁତ ଗାତଟା ଏଇଟା, ବହୁତ ବଡ ଗାତଟା। ଆଉ ଦୂରକୁ ଥିଲା, ବଟ୍ ଏବେ କଭର ହେଇଯାଇଛି ଟିକେ ଟିକେ। ଆଉ ଟିକେ ଜଷ୍ଟ ଟିକେ ମୁଁ ଭିତରକୁ ଯିବି, ଦେଖନ୍ତୁ। ଆଉ ଏଇଠି ସାପ ଫାପ ଥାଇପାରେ, କାରଣ ପତ୍ର ଗୁଡାକ ରହିଛି, ଛୋଟ ଛୋଟ ପତ୍ର ଗୁଡାକ ସେଇଠି ହୋଲ ଗୁଡାକ ରହିଯାଇଛି, ତ ସେଇଥିପାଇଁ ବୋଲିକି ଆଉ ସାପ ଗୁଡାକ ରହିବାର ସୁବିଧା ଅଛି। ଆଉ ସାପ ଗୁଡାକ ରହିଥିବେ ବୋଲି ଟିକେ ଭୟ ଲାଗୁଛି, ଡର ଲାଗୁଛି। ସେଇଥିପାଇଁ ପୁରା ଭିତରକୁ ମୁଁ ଯାଇପାରୁନି, ଯିବିନି ମଧ୍ୟ। ଆଉ ଦେଖିପାରୁଥିବେ ଭିଡିଓରେ, ବହୁତ ସୁନ୍ଦର ଜାଗା। ଏଇଠି ବହୁତ ଲୋକମାନେ, ମାନେ 50 ରୁ ଅଧିକ ଲୋକ ଆରାମରେ କଭର ହେଇକି ରହିପାରିବେ ଏଇ ହଲ୍ ଭିତରେ। ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ। ବହୁତ ଲୋକମାନେ ଜାଣନ୍ତି ଏଇ ଜାଗାକୁ, ଆଉ ସେମାନେ ଆସିଛନ୍ତି ମଧ୍ୟ। ଅନେକ ଲୋକ ଯଦି ଆସିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ନ ଆସିଲେ ମଧ୍ୟ ଆସିକି ନିହାତି ଭାବରେ ଏନ୍ଜୟ କରନ୍ତୁ। ଫ୍ୟାମିଲି ଲୋକ, ଫ୍ୟାମିଲି ମାନେ ଆଉ ନହେଲେ ୟୁଥ ମାନେ ମଧ୍ୟ ଆସିକି ଏଇ ଜାଗାରେ ପିକନିକ କରିକି ଏନ୍ଜୟ କରି ଆରାମରେ ଘରକୁ ଯାଇପାରିବେ, ଠିକ ଅଛି। ତ ଗାଇସ୍, ଆମେ ବର୍ତ୍ତମାନ ବୁଲାବୁଲି କରିବୁ, ଟିକେ ଗାଧେଇବୁ। ଭିଡିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯାହା ଆଣିଛୁ ଆମେ କିଣି ଆଉ ଖାଇବୁ, ତାପରେ ଘରକୁ ଯିବୁ। ଆଉ ଗାଇସ୍, ଯଦି ଭିଡିଓକୁ ଭଲ ଲାଗେ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଭଲ କମେଣ୍ଟ ମଧ୍ୟ କରନ୍ତୁ, ଆଉ ଭିଡିଓକୁ ଲାଇକ୍ ମଧ୍ୟ କରନ୍ତୁ, ଠିକ ଅଛି। ଗାଇସ୍, ଆପଣ ମାନେ ଦେଖି ପାରୁଥିବେ, ଏଇଟା ଗୋଟେ ନଦୀଟା, ଠିକ ଅଛି। ମାନେ ବହୁତ ପତ୍ର ଗୁଡାକ ଅଛି, ବହୁତ ସୁନ୍ଦର ଲାଗିବ। ଯଦି ସତରେ ଆପଣ ମାନେ ଦେଖିବେ, ବହୁତ ସୁନ୍ଦର ଲାଗେ। ସେ ବହୁତ ଦୂର ପର୍ଯ୍ୟନ୍ତ ନଦୀଟା ଆସିକିନା ଏଇଠି ମଧ୍ୟ ବହୁଛି। ଆଉ ଦେଖନ୍ତୁ, ସେଇଠି ସେମାନେ ଅଛନ୍ତି। ଆଉ ପାଣି ଟିକେ ଗୋଳିଆ ହେଇଯାଇଛି, ତ ସେଇଥିପାଇଁ ସେମାନଙ୍କ ମନ ଦୁଃଖ, କାରଣ ଗାଧେଇବୁ ବୋଲି ଭାବିଥିଲେ, ଡ୍ରେସ ଗୁଡାକ ଡବଲ ନେଇକି ଆସିଥିଲେ। ଆଉ ଏଇଟା ପଥର ଦେଖନ୍ତୁ, ସେଇ ମାନେ ଦୋଳ, ଝିଙ୍କ ଦୋଳଟା ହଉଛି ସେଇଟା। ଆଉ ଏଇଠି ଲୋକମାନେ ଆସିକି ପିକନିକ କରୁଥିଲେ। ଏଇଠି ବ୍ରଏଲର ର ସେଇ ପକ୍ଷୀ ଗୁଡାକ ଏଇଠି ଅଛି, ଦେଖନ୍ତୁ। ଏଇଟା ଏଇଠି ଆସିକି ପିକନିକ କରନ୍ତି, ଏଇଠି ରୋଷେଇ କରୁଥିଲେ। ଏଇଟା ହଉଛି ସେଇ ଜାଗା, ମାନେ ରୋଷେଇ ବାସ କରୁଥିଲେ ସେମାନେ। ଆଉ ଏପଟ ଗଛ ପତ୍ର ଗୁଡାକ ଅଛି, ଆଉ ଆମ୍ବ ଗଛ ମଧ୍ୟ ହେଇଛି। ଆମ୍ବ ଆସେ, ଆମ୍ବ ସିଜନରେ ଆସିକି ଆପଣ ମାନେ ନିହାତି ଭାବରେ ଆମ୍ବ ଖାଇପାରିବେ। ଆଉ ଠିକ ଅଛି ଗାଇସ୍, ବହୁତ ଝାଳ ଫୁଟୁଛି, ମାନେ ଝାଳ ଫୁଟିଗଲାଣି, ଝାଳ ବହୁଛି। ଆଉ ଆମେ ଏଇ ଜାଗାକୁ ଆସିକିନା ବହୁତ ଖୁସି, କାରଣ ବହୁତ ଦିନରୁ ପ୍ଲାନ୍ କରିଥିଲୁ କି ଏଇ ଜାଗାକୁ ଆସିକି ଆମେ ଭିଡିଓ ବନେଇବୁ ବୋଲିକି। ଆଉ ବର୍ତ୍ତମାନ ଟିକେ ଗାଧେଇ ବୋଲି ଭାବୁଛି, ଗୋଳିଆ ପାଣି, ଫିର ବି ମୁଁ ଗାଧେଇ ବୋଲି ଭାବୁଛି, କାରଣ ଘରୁ ହିଁ ପ୍ଲାନ୍ କରି ଆସିଥିଲେ କି ଗାଧେଇ ବୋଲିକି। ଆଉ ସେମାନେ ମଧ୍ୟ ଗାଧେଇବେ ବୋଲି ଭାବିଥିଲେ, ବଟ୍ ଗୋଳିଆ ପାଣି ଯୋଗୁଁ ସେମାନେ ନାହିଁ ବୋଲି କହୁଛନ୍ତି। ବର୍ତ୍ତମାନ ମୁଁ ଗାଧେଇବି, ଆଉ ତ ଫ୍ରେଶ ହେଲା ପରେ ଆଉ କଣ ଯାହା ମଧ୍ୟ ଆଣିଛୁ ଆମେ ଖାଇବୁ, ଖାଇଲା ପରେ ଘରକୁ ଯିବୁ। ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ ଅଛି। ଗାଇସ୍, ଦେଖନ୍ତୁ, ଆଉ ଆମ ଭାଇ ଚାଲିକିନା ସେଇଠିକି ଯିବେ, ଯାଉଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଯିବାକୁ ପଡିବ, କାରଣ ସେଇ ଜାଗା ଖସଡା ଜାଗାଟା, ସେଇଟା ଖସି ଯାଉଛି, ସେଇଥିପାଇଁ ସିଏ ଧୀରେ ଧୀରେ ଯାଉଛି। ଓକେ, ଦେଖନ୍ତୁ, ଫାଇନାଲି ପହଞ୍ଚିଗଲା। ଆଉ ଏଇଠି ପତ୍ର ଗୁଡାକ ବହୁତ ଖସୁଛି, କାରଣ ପାଣି ଡେଲି ଲାଗିକିନା ରହିଲେ କି ପତ୍ର ଗୁଡାକ ବହୁତ ଆଉ କଣ ଶିଉଳି ଲାଗିକିନା ଖସି ଯାଉଛି। ସେଇଥିପାଇଁ ବୋଲିକି ଧୀରେ ସତର୍କରେ ଯିବାକୁ ପଡିବ। ଓକେ ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଏଇଠି ବସିଛୁ ସମସ୍ତେ। ଓକେ, ସମସ୍ତେ ବସିଛୁ ଆଉ ଟିକେ ବୁଲାବୁଲି କଲୁ, ଆଉ କେତେ ଜଣ ଟିକେ ଟିକେ ଗାଧା ଗାଧି ମଧ୍ୟ, ଗାଧା ସରିଗଲା। ଆଉ ବର୍ତ୍ତମାନ ଏବେ ଆମେ ବସିଲା ପରେ ଯାଇକି କିଛି ଖାଇବୁ, ଖାଇଲା ପରେ ସବୁ ସରିଲା ପରେ ଆମେ ପଳେଇବୁ। ଓକେ, ଠିକ ଅଛି, ଭିଡିଓଟା ଏପର୍ଯ୍ୟନ୍ତ ଦେଖିଥିବା ଯୋଗୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ thank you so much guys। ବର୍ତ୍ତମାନ ଆମେ ଫ୍ରେଶ ହେଇଯାଉଛୁ। ଦେଖନ୍ତୁ, କିଏ କିଏ ଟିକେ ହାତ ଗୋଡ ସବୁ ଧୁଆ ଧୋଇ ହଉଛନ୍ତି। ଓକେ, କେମିତି କଣ ପାଣି ଟିକେ ଥଣ୍ଡା ହଉଛି କି? ଆଉ କେମିତି ଭଲ ଲାଗୁଛି? ବହୁତ ଭଲ ପାଣି, ବଟ୍ ଟିକେ ଗୋଳିଆ ହେଇଯାଇଛି, ସେଇଥିପାଇଁ ବୋଲିକି ଆଉ ଟିକେ କଷ୍ଟ ଲାଗୁଛି ମନ, ଗାଧେଇ ବୋଲି ଭାବିଥିଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ମଧ୍ୟ ଆଣିଛୁ ବହୁତ ଆଇଟମ ଗୁଡାକ, ସେ ସବୁ ଖାଇବୁ। ତାପରେ ଫାଇନାଲି ସବୁ ସାରିଲା ପରେ ଘରକୁ ପଳେଇବୁ। ଟିକେ ଆସ ଏପଟ ଟିକେ, କିଏ ହେଲେ କ୍ୟାମେରା ନିଅ।
ଯାଅ ବାବୁ।
ୟା, ମୋର ପ୍ୟାଣ୍ଟ ଟା ଟାଇଟ୍ ଅଛି, ସେଥିପାଇଁ ଧରେ ଭଲ।
ଭାଉଜ, ପ୍ଲେଟ ଧର।
ହଁ, କ୍ୟାମେରା ଚାଲିଛି।
ନେଟ୍ ଆଣି।
ଆମେ ପ୍ଲେଟ ନେଇକି ଆସିଛୁ।
ମାଇକ୍ ଧରିନୁ, କହି ପକଉଛୁ ତୁ, ଶୁଭା ଯିବ ନାହିଁ ଟୋଟାଲି। ନାଇଁ ଆଣି ନ ବେଗେ ଏବେ କହ, ଏବେ କହ।
ଆମେ ପ୍ଲେଟ ନେଇକି ଆସିନୁ, ଫିର ବି ଚଳିବ। ଆମେ ଯୋଉଟା ଧରିକି ଆସିଛୁ ସେଥିରେ ଆଡଜଷ୍ଟ ହେଇଯିବା।
ଦେଖନ୍ତୁ ଗାଇସ୍, ଥଣ୍ଡା ଖାଲି ଥଣ୍ଡା ପ୍ରବଳ, ବାଟ ଏଟା ସବୁ ଗରମ ହେଇଯାଇଛି। ଏ ଥଣ୍ଡା ଆଣିଛୁ, ବାଟ ସବୁ ଗରମ ହେଇଯାଇଛି, କାରଣ ଖରା ପ୍ରବଳ ଥିଲା ଆଉ ଏଟା ପଥର ତାପରେ ପ୍ରବଳ ହିଟ୍ ହେଇଯାଇଛି। ଆଉ ଏଇ ଥଣ୍ଡା ଗୁଡାକ ସବୁ କାଢିବୁ, ମିକ୍ସଚର ଫିକ୍ସଚର ବିସ୍କୁଟ ଗୁଡାକ ସବୁ କାଢିବୁ। ଆଉ କଣ ଆଣିଛୁ କି? ହଁ, କେକ୍, ରୋଟି ଅଛି ସେଇଠି ବ୍ୟାଗରେ। ରୁଟି ସବୁ କାଢିକି ଆମେ ଖାଇବୁ, ପିଇବୁ, ଏନ୍ଜୟ କରିବୁ, ଯିବୁ। ଆଉ ଆପଣମାନେ ଦେଖି, ଆପଣମାନେ ଯଦି ଯାଉଛନ୍ତି ନିହାତି ଭାବରେ ପିଅନ୍ତୁ ଏଇଟା। ବଟ୍ ଆପଣମାନେ ତ ଭିଡିଓ ଦେଖୁଛନ୍ତି, ଏଇଠାରେ ଆମ ସାଥିରେ ଥିଲେ ନିଶ୍ଚିତ ଭାବରେ ପିଇଥାନ୍ତେ। ଓକେ, ଏଇଟା କିଛି ବଡ ବିଷୟ ନା, ଆପଣମାନେ ତ ବହୁତ ବିଷୟ ଖାଉଛନ୍ତି, ଜିନିଷ ଗୁଡାକ ଖାଉଛନ୍ତି, ପିଉଛନ୍ତି। ଆଉ ବର୍ତ୍ତମାନ ଆମେ ଏଇଠି ଫାଇନାଲି ଆମେ ଯୋଉ ଜାଗାକୁ ଆସିଥିଲୁ, ସେଇଟା ଆମ ସମସ୍ତଙ୍କୁ ଭଲ ଲାଗିଲା। ସବୁଆଡେ ବୁଲିଲୁ ଆଉ ଏନ୍ଜୟ କଲୁ। ଦେଖୁଥିବେ ପ୍ରବଳ ଝାଳ ଫୁଟୁଛି। ଆଉ ବହୁତ ବୁଲାବୁଲି ସବୁ ସରିଲା ପରେ ଆମେ ଘରକୁ ଯିବୁ। ଆଉ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମଧ୍ୟ ସୁନ୍ଦର କମେଣ୍ଟ କରନ୍ତୁ। ତାପରେ ଆପଣ ଏଇ ଜାଗାକୁ ଆସିକି ବୁଲନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ। ଗାଁ ପିଲାମାନେ, ସାଙ୍ଗସାଥି ସମସ୍ତେ ଆସିକି ଫୁଲ ବବାଲ ଭାବରେ ଏନ୍ଜୟ କରନ୍ତୁ। ଓକେ, ବର୍ତ୍ତମାନ ସମସ୍ତଙ୍କୁ ଦେଖନ୍ତୁ, ଆମେ କେତେ 1 2 3 4 5 6, 6 ଜଣ ଆସିଥିଲୁ। ଓକେ, ବର୍ତ୍ତମାନ ରଖିବା ଏଇଠି। ଏପଟେ ଦେଖ, ଏଠି ପାଇପ୍ ଦେଲେ କି ଏଇଟା ୟାର ପାଇପ୍?
ଅଛି ଡବଲ ଯାକ କାଢ।
ହେଁ?
ବ୍ୟାଗରେ।
ବ୍ୟାଗରେ ଅଛି। ଓକେ।
ଏବେ କି?
ଏପଟ ଦେଖା, ଏପଟ ଦେଖା। ଦେଖନ୍ତୁ ରୋଟି ଗୁଡାକ, ଏଇଟା ବହୁତ ଭଲ ଲାଗେ ମତେ ଖାଇବା ପାଇଁ। ଏଇଟା କି ରୋଟି ଏଇଟା? ଏଇଟା କାର୍ଗିଲ ଯୁଦ୍ଧ ଟାଇମରେ ଏଇଟା ବୋଧେ ହେଇଥିଲା, ସେଇଥିପାଇଁ ବୋଲିକି କାର୍ଗିଲ ରୋଟି ବୋଲି କହୁଛନ୍ତି।
କାର୍ଗିଲ ଯୁଦ୍ଧରେ ଆମର
ଯାହା ମଧ୍ୟ ହଉ, ବାଟ ବହୁତ ଭଲ ଲାଗେ ଏଇ ରୋଟି ଖାଇବା ପାଇଁ ବୋଲିକି। ଏଇଟା ମିକ୍ସଚର, ଆପଣ ମାନେ ଦେଖିପାରୁଥିବେ। ମିକ୍ସଚର ତ ସମସ୍ତେ ଖାଇଛନ୍ତି ଆପଣ ମାନେ, ଆଉ କଣ କହିବି। ଓକେ, ଫାଇନାଲି ସବୁ ଖାଇଦେବା, ଟିକେ ବି ଛାଡିବାନି, ସବୁ ଖାଇଦେବା।
ନାଇଁ କି ଡବଲ?
ଏଇଟା ପକେଇବି ନା ଏଇଠି? ଆସ ଏପଟ, ଏପଟ ସବୁ ସମସ୍ତେ ଆସ।
ଏଠି ତୋର ପଛପଟ ଗୋଟେ ପଲିଥିନ ଅଛି, ସେଟା ବି ପକେଇ ଦେ।
ଏଇଟା କି?
ଏଲିନା, ଇଆଡୁ ଆସ।
କାଇଁ?
ଏଠି ଆ।
ପକେଇବି ନା? ଓକେ ଗାଇସ୍, ଦେଖନ୍ତୁ ଫୁଲ ବୱାଲ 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 ପାର୍ଟି। ଏଟା ବିସ୍କୁଟ, ଏଇଟା ବହୁତ ସୁନ୍ଦର ପ୍ୟାକିଂ ଏ ବିସ୍କୁଟ ର। ଏଇ ପ୍ୟାକିଂ ପାଇଁ ବୋଲି ଆମେ ଆଣିଛୁ। ଏଇଟା ଖାଇବା ଗଲେ ସେତେ ଆଉ ଭଲ ଲାଗୁ ନ ଲାଗୁ, ବଟ୍ ପ୍ୟାକିଂ ଟା ବହୁତ ସୁନ୍ଦର ହେଇଛି। ଓକେ, ଆଉ କଣ ଅଛି କି? ନାଇଁ, ହେଲା। ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ କଣ ଧରିବା? 1 2 3 4 5। ଓହୋ।
ପାଇପ୍ ଦେଇନାହାନ୍ତି କି?
ପାଇପ୍ ମୁଁ ଜାଣିନି, କିଏ ଦେଲେ କି, କିଏ ବଢେଇଲା? ହଁ। ଓକେ, ହଉ, ଠିକ ଅଛି। ଆଉ କିଏ କଣ ପିଇବା ପାଇଁ ଯାଉଛନ୍ତି? ତୁ କଣ ପିଇବୁ?
ଚିଲ୍ ବିୟର।
ଜଲ୍ଦି କହ, ଜଲ୍ଦି କହ। ଲିଚି। ଆଉ ତମେ କଣ ପିଇବ? କଣ ପିଇବ କୁହ। ନାଇଁ, ସେମିତି ନାଇଁ, ଗୋଟେ କହିବାର ଅଛି। ହଁ, ଲିଚି। ଓକେ, ତାଙ୍କେ ଗୋଟେ ଲିଚି। ଆଉ ତୁ କଣ ପିଇବୁ? ମାଜା। ତାଙ୍କେ ମାଜା ନେବେ। ଏଇଟା କଣ ଅସନା ହେଇଯାଇଛି ନା କଣ? ମାଜା। ଆଉ ତୁ? ତାଙ୍କେ ମାଜା। ଆଉ?
ମୁଁ ଖିଚି ଖିଚି।
ଖିଚି, ମାନେ ଏଇଟା ସବୁ ଖିଚି। ଓକେ ଗାଇସ୍, ମୁଁ ପିଇବି କଣ? ମୁଁ ପିଇବି ବିନ୍ଦୁ। ଓକେ, ମୁଁ ପିଇବି ଏଇଟା, ବିନ୍ଦୁଟା ପିଇଦେବି।
ମୁଁ ପିଇବି ନା?
କଣ ତ? ହଁ, ପିଅ, କିଛି ହବନି। ଓକେ ଗାଇସ୍, ଫାଇନାଲି ବର୍ତ୍ତମାନ ଗୋଟେ ଗୋଟେ ରୋଟି ଧର। ଓକେ, ରୋଟି ଧରେ।
ରୁଟି।
ଓକେ, ଦେଖନ୍ତୁ ରୁଟି, ଭଲ ଭଲ ରୁଟି ଯାକ ଫାଷ୍ଟ ବାଣ୍ଟିବା। ଦେଖ, କୋଉ ରୁଟି ଏଇଟା ଭଲ ଲାଗୁଛି, ଧର।
କାଲିଆ ରୁଟି ଦେଇଛ।
ହଁ, ସମସ୍ତେ କଳା ରୁଟି ଭଲ ଟେଷ୍ଟି ହବ। ଆମେ
ଭଲ ଅଛି, ଭିତରେ କ୍ରିମ ଦିଆହେଇଛି ବୋଲେ।
ଓକେ, ବାବୁ ପାଇଁ ଏଟା।
ହେ ପ୍ରଭୁ, ହଉ।
ଗୋଟେଇ ଦିଅ, ଗୋଟେଇ ଦିଅ।
ନାଇଁ, ଥାଉ, କିଛି ହବନି। ଓକେ ଗାଇସ୍, ଫାଇନାଲି ଆମେ ସବୁ ଧରିଛୁ। ଆଉ ଭିଡିଓଟା ଦେଖନ୍ତୁ, ଆମେ ସବୁ ଖାଇବୁ, ଖାଇଲା ପରେ ସରିଲା ପରେ ଆମେ ଘରକୁ ପଳେଇବୁ। ଦେଖନ୍ତୁ।
କ୍ରିମ।
ଏଇଟା।
ରୁଟି ଭିତରେ କ୍ରିମ ଅଛି, ବହୁତ ଭଲ ମିଠା କ୍ରିମଟା। ଆଉ ବିନ୍ଦୁଟା ଗରମ ହେଇଯାଇଛି। ଗାଇସ୍, ବର୍ତ୍ତମାନ ଆମେ ଗୋଟେ କମ୍ପିଟିସନ କରୁଛୁ, ଠିକ ଅଛି? ଏଇଟା ହଉଛି ଗୋଟେ କଣ, ଏଇଟା କୋଲ୍ଡ ଡ୍ରିଙ୍କସ ଟା ବୋଟଲଟା, ଗୋଟେ ବୋଟଲ ବଞ୍ଚିଛି, ମାନେ ବାକି ଅଛି। ସେଇଥିପାଇଁ ବୋଲେ ଆମେ ଗୋଟେ କମ୍ପିଟିସନ କରୁଛୁ। ସେମାନେ ସେପଟେ ଛିଡା ଅଛନ୍ତି, ହେଇଛନ୍ତି ସମସ୍ତେ। ଆଉ ଯିଏ ମଧ୍ୟ ଏଇ ବୋଟଲକୁ ବଜେଇ ପାରିବ, ସେମାନେ ଗୋଟେ ଗୋଟେ ବୋଟଲ ଧରିକି ରହିଛନ୍ତି, ସେଇ ବୋଟଲରେ ସେମାନେ ଏଇଟାକୁ ଥ୍ରୋ କରିବେ। ତ ଯିଏ ମଧ୍ୟ ଏଇଟାକୁ କଣ କରିବେ, ମାନେ ଯିଏ ମଧ୍ୟ ଏଇଟାକୁ ବଜେଇବେ, ବାଜିବ, ତାଙ୍କର ବୋଟଲ ଆସି ବାଜିବ, ସେ ୱିନ୍ ହବ। ତାପରେ ସେଇ ବୋଟଲଟା ତାର, ମାନେ ଏଇ କୋଲ୍ଡ ଡ୍ରିଙ୍କଟା ହଉଛି ତାର। ଠିକ ଅଛି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ସେଇଠି ରହିକି ସେମାନେ ବିନ୍ଧିବେ। ଓକେ, ରୋ ରୋ। ବର୍ତ୍ତମାନ ଆମ ଭାଇ ବିନ୍ଧୁଛନ୍ତି। ଠିକ ଅଛି, ରେଡି, 1, 2, 3, ଷ୍ଟାର୍ଟ। ନାଇଁ, ତାଙ୍କେ ବଜେଇ ପାରୁନାହାନ୍ତି। ବର୍ତ୍ତମାନ ଆସୁଛନ୍ତି ଏଲିନା ଭଉଣୀ। ଓକେ, ନାଇଁ, ବାଜିଲାନି, ତାଙ୍କର ମଧ୍ୟ ବାଜିଲାନି। ବର୍ତ୍ତମାନ ଆସନ୍ତି ଉଷା ଝିଅ, ଆଉ ତାଙ୍କେ ଥ୍ରୋ କରିବେ। ହଁ, ଜଲ୍ଦି। ନାଇଁ, ତାଙ୍କେ ମଧ୍ୟ ବଜେଇ ପାରିଲେନି। ଆଉ ବର୍ତ୍ତମାନ ଆସୁଛନ୍ତି ମେଇନ ହିରୋଇନ, ସେ ହଉଛନ୍ତି। ଓକେ, ସେ ବର୍ତ୍ତମାନ ଥ୍ରୋ କରୁଛନ୍ତି। ଦେଖନ୍ତୁ, ସେ ଥ୍ରୋ କରିବେ। Ready, 1, 2, 3, start. Okay, ଜଲ୍ଦି। ହଁ, ରେଡି, ତାଙ୍କେ ଥ୍ରୋ କରୁଛନ୍ତି, ଦେଖନ୍ତୁ। ନାଇଁ, ତାଙ୍କର ମଧ୍ୟ ବାଜିଲାନି, ସେ ତାଙ୍କେ ମଧ୍ୟ ବଜେଇ ପାରିଲେନି। ବର୍ତ୍ତମାନ ଆସନ୍ତି ମେଇନ ଡନ୍, ତାଙ୍କେ ହଉଛନ୍ତି ସନ୍ତୋଷ। ସିଏ ବଜେଇବେ କି ନାଇଁ କି ଦେଖିବା। ରେଡି। ନାଇଁ, ତାଙ୍କର ମଧ୍ୟ ବାଜିଲାନି। ଆଉ କିଏ ଅଛନ୍ତି କି? ଆଉ କିଏ ନାହାନ୍ତି? ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଓକେ, ଆସେ ବାବୁ ଧରେ। ବର୍ତ୍ତମାନ ମୁଁ ଥ୍ରୋ କରିବି, ଆଉ ଯଦି ମୁଁ ବଜେଇଲି ତାହେଲେ ସେଇ କୋଲ୍ଡ ଡ୍ରିଙ୍କଟା ମୋର। ଦିଅ, ଗୋଟେ ବୋଟଲ ଦଉନ। ଏଠି, ଏଠି, ଏଠି। ଓକେ, ରେଡି କି? ଓକେ, ବର୍ତ୍ତମାନ ମୁଁ ଥ୍ରୋ କରୁଛି, ବାଜିଲେ କି ସେଇ କୋଲ୍ଡ ଡ୍ରିଙ୍କଟା ମୋର। ଇସ୍, ନାଇଁ, ବାଜିଲାନି। ହଁ, ଆଉ ନା ରେ, ଆଉ ନା ରେ, ଆହୁରି ଷ୍ଟାର୍ଟ କରିବା କି? ଓକେ, ବର୍ତ୍ତମାନ ପୁଣି ଥରେ ମୁଁ ହିଁ ଥ୍ରୋ କରୁଛି, ଯଦି ବାଜିଲା ତାହେଲେ ମୋର। Ready, ready, 1, 2, 3। ନାଇଁ, ବାଜିଲାନି। ଓକେ, କୋଲ୍ଡ ଡ୍ରିଙ୍କଟା ମୋର ନାଇଁ। ଆଉ ସେମାନେ ମଧ୍ୟ ଥ୍ରୋ କରିବେ, ଯିଏ ମଧ୍ୟ ବଜେଇଲା କୋଲ୍ଡ ଡ୍ରିଙ୍କଟା। ଯ ଯ, ଓକେ, ସେପଟ ଯ, ସେପଟ, ସେଇଠୁ ଯ। ରେଡି, ଜଲ୍ଦି ବିନ୍ଧ। ଓକେ ଗାଇସ୍, ଦେଖନ୍ତୁ, ଉଠେ, ସେଇଠୁ ଉଠେ। ଓକେ, ହଁ, ରେଡି। ହଁ, ନାଇଁ, ବାଜିଲାନି। ଆଉ କିଏ?
ମୁଁ ଯାଉଛି।
ନା, ହଁ, ରେଡି। ନାଇଁ, କେହି ମଧ୍ୟ ବଜେଇ ପାରୁନାହାନ୍ତି। ଆଉ କୋଲ୍ଡ ଡ୍ରିଙ୍କଟା, ମୁଁ ଭାବୁଛି କୋଲ୍ଡ ଡ୍ରିଙ୍କଟା କାହାର ନାହିଁ। ଓକେ, ବର୍ତ୍ତମାନ ଯାଉଛନ୍ତି ତାଙ୍କେ ବଜେଇ ବୋଲିକି ଭାବୁଛନ୍ତି। ସମସ୍ତଙ୍କୁ ଶୋଷ ଲାଗୁଛି, ବଟ୍ ଏଠି ପାଣି ଆଉ ନାହିଁ, ସେଇଥିପାଇଁ ବୋଲିକି। Ready, ready, 1, 2, 3, start. Ready, ହଁ। ଓକେ, ନାଇଁ, ବାଜିଲାନି, ବାଜିଲାନି। ହଁ, ଜଲ୍ଦି। ନାଇଁ, ନାଇଁ, କେହି ମଧ୍ୟ ବଜେଇଲେନି। ଫାଇନାଲି, ଫାଇନାଲି ବଜେଇଛନ୍ତି। ଆଉ ଜଲ୍ଦି, ଓକେ, ହଁ, ଜଲ୍ଦି ଗିଫ୍ଟ ଦିଆହବ। ଓକେ, ଫାଇନାଲି ଆମ ଭଉଣୀ ବଜେଇଛନ୍ତି, ଏଲିନା। ଆଉ ତାଙ୍କେ ଦେଖନ୍ତୁ, ଗିଫ୍ଟଟା ଦେଉଛନ୍ତି, ଗିଫ୍ଟ କୋଲ୍ଡ ଗିଫ୍ଟ ଦେଲେ। ଆଉ ତାଙ୍କେ ୱିନ୍ ହେଇଛନ୍ତି। ଆଙ୍କୁ ଅଲିମ୍ପିକରେ ତାଙ୍କେ ଯିବେ। ଓକେ, ଅଲିମ୍ପିକରେ ତାଙ୍କେ ଯିବେ। ଠିକ ଅଛି, ତାଙ୍କେ ବହୁତ ଭଲ ଥ୍ରୋ କରିଛନ୍ତି। ଫାଇନାଲି ଗାଇସ୍, ଆଉ ତାଙ୍କର କୋଲ୍ଡ ଡ୍ରିଙ୍କ, ମାନେ କୋଲ୍ଡ ଡ୍ରିଙ୍କଟା ତାଙ୍କର, ତାଙ୍କେ ଯାହା ଇଚ୍ଛା ପିଇ ପାରିବେ, ନହେଲେ ଫିଙ୍ଗି ପାରିବେ, ପିଇ ପାରିବେ। ଓକେ, ଠିକ ଅଛି ଗାଇସ୍, ବର୍ତ୍ତମାନ ଆମେ ସବୁ ମାନେ ସବୁ ଆମର ବୁଲାବୁଲି ଆଉ ଖିଆ ପିଆ ସବୁ ସରିଯାଇଛି। ବର୍ତ୍ତମାନ ଆମେ ଯିବୁ। ଓକେ।
ଲାଭ ନାହିଁ।
ଦେଖନ୍ତୁ। ଓକେ, ତାଙ୍କେ ମାନେ ଥ୍ରୋ କରିବା ପାଇଁ ଆଣିଥିଲେ। ଆଉ ବର୍ତ୍ତମାନ ଗାଇସ୍, ଆମେ ସବୁ କିଛି କମ୍ପ୍ଲିଟ କରିଛୁ। ଆମର ପିକନିକ ଟା ଆମର ସବୁ କିଛି ସରିଗଲା।
ଆଉ ଗୋଟେ ବଟଲ ଫିଙ୍ଗବାଟା କିଏ ଅଧିକ
ଓକେ, ସରିଗଲା। ଆଉ ଆମେ ବର୍ତ୍ତମାନ ଘରକୁ ପଳେଇବୁ। ତ ଗାଇସ୍, ଭିଡିଓଟା ଦେଖିଥିବା ଯୋଗୁଁ ଆପଣଙ୍କୁ heartily thank you so much. ଆଉ ଆମେ ଘରକୁ ଯିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସୁନ୍ଦର କମେଣ୍ଟ କରନ୍ତୁ, କେମିତି ମାନେ ଭଲ ଲାଗିଲା କି ନାହିଁ। ଆଉ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆମ ଭାଇ ଥ୍ରୋ କରୁଛନ୍ତି କେତେ ଦୂର। ୱାଓ, ବଢିଆ, ବହୁତ ଦୂର ଗଲା। ଓକେ, ୱାଓ, ବଢିଆ। ସମସ୍ତେ ସେ ବୋଟଲ ଗୁଡାକ ଫିଙ୍ଗି ଦିଅ, ତାପରେ ଆମେ ପଳେଇବା ଘରକୁ। ହଁ, ରେଡି? ୟେସ୍, ବଢିଆ, ବହୁତ ଦୂର ଗଲା। ଓକେ, ରାଇଟ୍ ଗାଇସ୍, ଆମେ ସମସ୍ତେ ଆସ, ଗୋଟେ ଗୋଟେ ଜାଗାକୁ ଆସ। ଓକେ, ଆଉ ଆମେ ହଁ, ଜଲ୍ଦି ବିନ୍ଧ। ୱାଓ, ବଢିଆ ଅଛି। ରେଡି? ବର୍ତ୍ତମାନ ଗାଇସ୍, ଆମର ସବୁ ସରିଗଲା। ଆଉ ଏଇ ପିକନିକ ଟା ଆମର ମାନେ ଏଇଠିକୁ ଆସିକି କେମିତି କଣ ଲାଗିଲା ସମସ୍ତଙ୍କୁ ଟିକେ ପଚାରିବା, ତାପରେ ଭିଡିଓଟା ସରିଯିବ। ଆଉ ଆପଣ ମାନେ ଏ ଭିଡିଓକୁ ଦେଖନ୍ତୁ। ଆଉ ବର୍ତ୍ତମାନ ପଚାରିବା ସନ୍ତୋଷ ଭାଇକୁ, ଆଉ କେମିତି ଏଇ ମାନେ ଏଇ ଜାଗାକୁ ଆସିକି କଣ କେମିତି ଭଲ ଲାଗିଲା ନା ନାଇଁ କହିଦିଅ।
କୋଉଠି ଲଗେଇବି? ଏଠି ଲଗେଇବି?
ହଁ, ସେଇଠି ଲଗେଇ। ନାଇଁ, ଧରେ ଧରେ ଧରି କହ।
ଏ ଜାଗାକୁ ଆସିକି ବହୁତ ଭଲ ଲାଗିଲା, କାରଣ ଦେଖିପାରିବେ ବହୁତ ଭଲ ହଲ୍ ଗୋଟେ ଅଛି। ବର୍ଷା ଆସିଲେ ଆପଣ ସେ ଭିତରେ ରହିପାରିବେ। ପିକନିକ ଆସିଲେ ସେଇଠି ଚୁଲି ଫୁଲି ସବୁ ଅଛି, ଆପଣ ରାନ୍ଧି ଖାଇପାରିବେ। ପାଣି ଅଛି, ସବୁ ସୁବିଧା ଅଛି, ଆପଣ ସବୁ ଖା ଖୁଇ କରିପାରିବେ।
ହଁ, ଓକେ, ନେକ୍ସଟ ପଚାରିବା। ଆଉ ବାବୁ, କଣ କହିଦେ, ଏଇଠିକୁ ଆସିଲା ପରେ କେମିତି କଣ ଲାଗିଲା, ଭଲ ଲାଗିଲା ନା ନାଇଁ ଟିକେ କହିଦେ।
ଟିକେ ଟିକେ।
ଓକେ, ଜଲ୍ଦି ପରା ତ କହ।
ଟିକେ। ଆରେ ଏଇଟା ଲଗେଇ ବାକି। ହଁ, ହେଲା କି? ଜଲ୍ଦି।
ହେଲା ହେଲା, କହ ଏଇଠି।
సో ఫైనల్లీ గైస్, మనం ఇక్కడ అంటే తిరగడానికి మనం అందరూ వచ్చాము. అంటే నా బ్రదర్ సిస్టర్ తో కలిసి మనం వచ్చాము. అండ్ మీరు చూస్తూనే ఉంటారు, ఈ ప్లేస్ చాలా అందంగా ఉంది అండ్ చాలా బాగుంటది. మీరు ఒకసారి మీకు ఛాన్స్ దొరికితే మీరు ఈ ప్లేస్ కి రండి, ఈ ప్లేస్ చూడండి, తిరగండి, ఇటు అటు తిరగండి, చూసుకోండి. ఇది చాలా బాగుంటది తిరగడానికి, చాలా మంచి ప్లేస్ ఇది. అండ్ మీకు లొకేషన్ కావాలంటే మన ఛానల్ కి సబ్స్క్రైబ్ చేయండి, లైక్ చేయండి అండ్ కామెంట్ లో మీకు అంటే ఈ లొకేషన్ ఉంటది, మీకు కావాలంటే మీరు ఈ ప్లేస్ కి వచ్చి చూడండి. Thank you guys.
Okay, ବର୍ତ୍ତମାନ ଆମେ ପଚାରିବା ଆଉ ଉଷା। ଓକେ, ଅଲିନା ନାଇଁ, ଇଏ କହିବେ। ଓକେ, ନାଇଁ।
କହୁନ ଟିକେ, କଣ ହେଲା?
ହଉ, ନାଇଁ, ଆଉ କଣ କେମିତି ଲାଗିଲା ଆପଣଙ୍କୁ ଏଇ ଜାଗାକୁ ଆସିଲା ପରେ? କଣ
କିଆ?
କେମିତି କଣ ଲାଗିଲା, ଭଲ ଲାଗିଲା ନା ନାଇଁ କହିଦିଅ।
ବହୁତ ଭଲ ଲାଗିଲା। ଆଉ ଏ ଜାଗା ଦେଖିପାରୁଥିବେ କେତେ ଭଲ ଲାଗୁଛି। ଆଉ ସେ ପଥର ଜାଗା ତ ସବୁଠୁ ବହୁତ ଭଲ ଲାଗୁଛି ସେ ଜାଗାଟା। ଆଉ ଏଠୁକୁ ପିକନିକ ଆସିଲେ ସେଇଠି ରହିପାରିବେ, ବର୍ଷା ପାଣି ହେଲେ କିଛି ଡର ନାହିଁ। ଆଉ ଏଠି ପାଣି ଅଛି, ଚୁଲି ଅଛି, ରୋଷେଇ କରି ଖାଇପାରିବେ। ଆଉ ଏଠିକୁ ଆମେ 6 ଜଣ ଆସିଥିଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖିଥିବେ, ଆମେ ଖାଇଲୁ, ଡ୍ୟାନ୍ସ କଲୁ, ଫଟୋ ସୁଟ୍ କଲୁ, ଭିଡିଓ କଲୁ, ଆଉ ସବୁ କିଛି ଭଲ ଲାଗିଲା। ଏ ଜାଗାକୁ ଦେଖିକି ଆପଣ ମାନେ କଣ କହିବା ପାଇଁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଭିଡିଓକୁ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ମାନେ ଜାଣିଛନ୍ତି ଆମର ଚ୍ୟାନେଲର ନାଁ କଣ, ଭାଗ୍ୟ ଚାହାନ୍ତି। ସେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ। ଆଉ ଏବେ ମୁଁ ଆଉ କଣ କହିବା ପାଇଁ ଚାହୁଁଛି ମାନେ ଏବେ ଆମେ ଘରକୁ ଯିବୁ। ଘରକୁ ଗଲା ପରେ କିଛି ସମୟ ରେଷ୍ଟ କରି ନେକ୍ସଟ ଭିଡିଓ ବନେଇବା ପାଇଁ ଚେଷ୍ଟା କରିବୁ, ଟ୍ରାଏ କରିବୁ। Thank you.